ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ମୋର୍ ନାଁ ଆୟୁଷୀ ରୁହୁନା, ମୁଇଁ ସପ୍ତମ ଶ୍ରେଣୀରେ ପଢ଼୍ସି। ମୁଇଁ ସୁବାଷ ନଗରରେ ରହେସି। ଯେତେବେଲେ ଆମର୍ ମନ୍ଦିରରେ ଶିବ ଭଗବାନ ବିରାଜମାନ ନାଇଁ ଥାଏ, ସେତେବେଲେ ସୁବାଷ ନଗରବାସୀ ଅଲଗା କେନ୍ କେନ୍କେ ଯାଇକରି ପୂଜା କରୁଥିଲେ। ଲେକିନ୍ ଯେତେବେଲେ ଆମର୍ ହନୁମାନ ମନ୍ଦିରରେ ଶିବ ଭଗବାନ, ମା ପାର୍ବତୀ ବିରାଜମାନ ହେଲେ, ସେତେବେଲେ ବହୁତ ସୁବିଧା ହେଇଗଲା ସୁବାଷ ନଗର ବାସୀ ଭରକୁ। ଆଉ ସୁବାଷ ନଗର ବାସୀ ବାଲେ ସଭେ ଇନକେ ଆସିକରି ଆମେ ମହାଶିବରାତ୍ରି ପ୍ରଥମ ଥର ଏଇଟା ମାନୁଛୁ।
କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ମୋର୍ ନାଁ ଟିକୁ ବଞ୍ଚର, ମୁଇଁ ସୁବାଷ ନଗର ବାସିନ୍ଦା। ଆଉ ଆଜି ଆମେ ଆମର ସୁବାଷ ନଗର ହନୁମାନ ମନ୍ଦିରରେ, ଆପଣ ଜାଣିଥିବେ, କିଛି ଦିନ ଆଗରୁ ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ଆମେ ଶିବ ପାର୍ବତୀ ବି ବସେଇଥିଲୁ ଆଉ ମା ଦୁର୍ଗାଙ୍କର ବି ପ୍ରତିମୂର୍ତ୍ତି ବସା ହେଇଥିଲା। ଆଜି ଆମେ ପ୍ରଥମ ବର୍ଷ ଆମେ ମହାଶିବରାତ୍ରି ପାଳନ କରୁଛୁ, ଜାଗର ସମାରୋହ ପାଳନ କରୁଛୁ। ଆଉ ଆମର ଆଜି ପଡ଼ାରେ ସମସ୍ତେ ଶହ ଶହ ଲୋକ ଆଜି ଦୀପ ଧରିକରି ଦେଖୁଥିବେ, ସମସ୍ତେ ବସିଛନ୍। ବହୁତ ଭଲ ଲାଗୁଛେ କି ଆମର ପଡ଼ାରେ ଆମର ଆଖର ପାଖର ସମସ୍ତ ଲୋକ ଆସିକରି ଏକଜୁଟ ହେଇକରି ଏ ସମାରୋହକେ ବହୁତ ଧୁମଧାମରେ ପାଳନ କରୁଛନ୍।
ନମସ୍କାର, ମୁଇଁ ସୁବାଷ ନଗର ସମିତା ମ୍ୟାଡ଼ାମ ମହିଳା ସମିତିର ସେକ୍ରେଟାରୀ। ଆଉ ଆମର ଏଇଟା ସୁବାଷ ନଗରରେ ଏଇଟା ମହାଶିବରାତ୍ରି ପାଳନ କରାହଉଛେ। କିନ୍ତୁ ଆମ ସୁବାଷ ନଗର ମହିଳାମାନେ ତାମାନେ କେନ୍ ସାଇଡ଼୍କେ ଯାଇ ନାଇଁ ପାରୁଥିବେ ତାମାନେ ଦୀପ ଏଇଟା କରବାର୍ ଲାଗି। ଇନୁ ଆମର ଯେନ୍ ହେଲା, ବହୁତ ସୁବିଧା ହେଲା। ସମସ୍ତେ ସେଥିଲାଗି ବହୁତ ଖୁସି, ଶହ ଶହ ଲୋକ ଆସିକି ଜମା ହେଇଛନ୍ ଏଠି। ଆଉ ବହୁତ ଖୁସି, ସମସ୍ତେ ବହୁତ ଖୁସି ଅଛନ୍। ତାମାନେ ଏଇ ସୁବିଧାଟା ମିଳିଲା, କେହି ଆସି ଆଗରୁ ତାମାନେ ଏଇ ସୁବିଧାଟା ନାଇଁ ପାଇପାରୁଥାଇ, ଦୂରା ଦୂରା ମନ୍ଦିରକେ ଯିବାକେ ପଡୁଥିଲା। ଆମର ପଡ଼ାରେ ଏଇଟା ହେଇଛି ବୋଲେ ସମସ୍ତେ ତାପରେ ସେ ସୁବିଧାଟା ପାଇଛନ୍ ବୋଲେ ବହୁତ ଖୁସି ଅଛନ୍ ସମସ୍ତେ।
କାଶୀ ବିଶ୍ୱନାଥ ଗଙ୍ଗେ, କାଶୀ ବିଶ୍ୱନାଥ ଗଙ୍ଗେ, କାଶୀ ବିଶ୍ୱନାଥ ଗଙ୍ଗେ, ମାତା ପାର୍ବତୀ ସଙ୍ଗେ, ହର ହର ମହାଦେବ ଶମ୍ଭୁ, କାଶୀ ବିଶ୍ୱନାଥ ଗଙ୍ଗେ। ନମଃ ଶମ୍ଭବାୟ ଚ, ନମୋ ମୟୋଭବାୟ ଚ, ନମୋ ମୟସ୍ୱରାୟ ଚ, ନମଃ ଶିବାୟ ଶିବତରାୟ ଚ, ନମଃ ଶିବାୟ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।